ଫ୍ରେଣ୍ଡସ୍, ଯଦି ଆପଣମାନେ ଗାଁରେ ରହୁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଜବ୍ କାର୍ଡ଼ର ଗାଁରେ କେତେ ଦରକାର ହେଇଥାଏ। ଯଦି ଆପଣଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ସରକାରଙ୍କ ପାଖରୁ କିଛି ବି କାମ ପାଇପାରିବେ ନାହିଁ। ଯେମିତିକି ଆପଣମାନେ ଜବ୍ କାର୍ଡ଼ ଥିଲେ 100 ଦିନର କାମ ସରକାରଙ୍କ ତରଫରୁ ଆପଣମାନେ ପାଉଥିଲେ। ତାପରେ ଆପଣମାନେ PM କିଷାନ ହେଉ କିମ୍ବା କାଳିଆ ଯୋଜନା ହେଉ କିମ୍ବା ଲେବର କାର୍ଡ଼ ହେଉ, ଯଦି ଆପଣମାନଙ୍କ ପାଖରେ ଜବ୍ କାର୍ଡ଼ ନାହିଁ, ତାହେଲେ ଆପଣମାନେ ଏସବୁ କିଛି କାମ ପାଇପାରିବେ ନାହିଁ। ତାପରେ ଅନେକ ଆହୁରି କିଛି ବି କାମ ଅଛି, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଜବ୍ କାର୍ଡ଼ ହଜିଯାଇଛି କିମ୍ବା ପାଉନାହାନ୍ତି କିମ୍ବା ନୂଆ ଜବ୍ କାର୍ଡ଼ ଆପ୍ଲାଏ କରିଥିଲେ, ଆପଣମାନେ ତାହାକୁ କେମିତି ଲିଷ୍ଟରେ ଚେକ୍ କରିବେ, ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତାହା ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି। ତ ଫ୍ରେଣ୍ଡ, ଆପଣମାନେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ତାପରେ ଭିଡ଼ିଓକୁ ମଧ୍ୟ ଗୋଟିଏ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ମୁଁ ଏବେ ଆପଣମାନଙ୍କୁ କହିବି ଆପଣମାନେ କେମିତି ଜବ୍ କାର୍ଡ଼କୁ ଅନଲାଇନରେ ଡାଉନଲୋଡ଼୍ କରି ଦେଖିପାରିବେ। ସେଥିପାଇଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦିଆହେଇଛି। ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ଡାଇରେକ୍ଟ ଏଇ ପେଜ୍କୁ ଆସିପାରିବେ। ଆପଣମାନେ ପ୍ରଥମେ ଭିଡ଼ିଓ ଦେଖନ୍ତୁ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବେ ମୁଁ ଆପଣମାନଙ୍କୁ ବତାଇଦେବି। ତାପରେ ଆପଣମାନେ ଏଥିରେ ଦେଖିପାରୁଥିବେ, ଆପଣମାନଙ୍କୁ ଏଥିରେ ଫାଇନାନ୍ସିଆଲ୍ ଇୟର୍ ଅଛି। ଆପଣମାନେ ଫାଇନାନ୍ସିଆଲ୍ ଇୟର୍କୁ 2022-23 ଉପରେ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଆପଣମାନେ ନିଜ ଡିଷ୍ଟ୍ରିକ୍ଟକୁ ଏଥିରେ କ୍ଲିକ୍ କରି ଆପଣମାନେ ଡିଷ୍ଟ୍ରିକ୍ଟ ଦିଅନ୍ତୁ। ତାପରେ ବ୍ଲକ୍, ଆପଣମାନଙ୍କ ଯାହା ବି ହେଇଥିବ ବ୍ଲକ୍, ଆପଣମାନେ ଏଥିରେ ବ୍ଲକ୍କୁ ଏଣ୍ଟର କରିନିଅନ୍ତୁ। ତାପରେ ଆପଣମାନେ ପଞ୍ଚାୟତ ଉପରେ କ୍ଲିକ୍ କରି ଆପଣମାନଙ୍କ ପଞ୍ଚାୟତକୁ ଏଥିରେ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ସବୁ ଏଥିରେ ଡିଟେଲ୍ସ ଫିଲ୍ କରିନେଇଛି। ତାପରେ ଆପଣମାନେ ଏଥିରେ ପ୍ରୋସିଡ଼ର ଗୋଟିଏ ଅଛି, ଆପଣମାନେ ଅପସନ୍ ଅଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିନେବେ। ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣମାନଙ୍କୁ ଏମିତି କିଛି ଏଥିରେ ଇଣ୍ଟରଫେସ୍ଟି ଦେଖାଯିବ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଅଛି R1ରେ ଅଛି, ଆପଣମାନେ ଜବ୍ କାର୍ଡ଼ ରେଜିଷ୍ଟ୍ରେସନ୍ ଅଛି, ଆପଣମାନେ ଦେଖିପାରୁଥିବେ। ତାପରେ ଆପଣମାନେ 3 ନମ୍ବରରେ ଦେଖିପାରୁଥିବେ, list of worker with Aadhaar number by UID number। 3 ନମ୍ବରରେ ଆପଣମାନେ ସିମ୍ପଲ୍ କ୍ଲିକ୍ କରିନେବେ। ଆପଣମାନେ ଯେମିତି 3 ନମ୍ବରରେ କ୍ଲିକ୍ କରିବେ, ଆପଣମାନଙ୍କୁ କିଛି ଲୋଡ଼ିଂ ନେବ। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ଏବେ। ତ ଆପଣମାନେ ଦେଖିପାରୁଥିବେ, ଏବେ ପେଜ୍ଟି ଲୋଡ଼ିଂ ନେଇସାରିଛି। ତ ଆପଣମାନଙ୍କୁ ଏମିତି କିଛି ପୁରା ସିରିଏଲରେ ଦେଖାଇଦେବ ଆପଣମାନଙ୍କ ଜବ୍ କାର୍ଡ଼ର ଲିଷ୍ଟ। ଯଦି ଆପଣମାନେ ନୂଆ ଆପ୍ଲାଏ କରିଥିଲେ, ତାହେଲେ ଆପଣମାନେ ଏମିତି ଜବ୍ କାର୍ଡ଼ ଲିଷ୍ଟକୁ ଦେଖିପାରିବେ ସମ୍ପୂର୍ଣ୍ଣ ଭାବରେ। ଆପଣଙ୍କ ନାମ ଆସିଛି କି ନାହିଁ, ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ତ ଥିଲା ଆପଣମାନଙ୍କ ଜବ୍ କାର୍ଡ଼ ଲିଷ୍ଟ। ଆପଣମାନେ ନିଜ ଜବ୍ କାର୍ଡ଼କୁ କେମିତି ଡାଉନଲୋଡ଼୍ କରିବେ, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତାଇଦେବି। ତ ସେଥିପାଇଁ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ଆପଣମାନେ 4 ନମ୍ବର ଅପସନ୍ଟି, ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର ଲେଖା ହେଇଛି, ଆପଣମାନେ 4 ନମ୍ବର ଅପସନ୍ଟି ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣମାନେ ସିମ୍ପଲ୍ ସେଇ 4 ନମ୍ବରରେ କ୍ଲିକ୍ କରିନେବେ। ଆପଣମାନେ ଯେମିତି କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ଏମିତି ଯାହା ବି ଆପଣଙ୍କ ପଞ୍ଚାୟତର ଜବ୍ କାର୍ଡ଼ ଯେତେ ଜଣଙ୍କର ବି ଥିବ, ଆପଣମାନଙ୍କ ସମସ୍ତଙ୍କର ଏଥିରେ ଶୋ ହେଇଯିବ। ତ ଏଥିରେ ଆପଣମାନେ ନିଜ ନାମକୁ ଖୋଜି ଆପଣମାନେ ଏଥିରେ ଡାଉନଲୋଡ଼୍ କରିପାରିବେ। ତ ଆପଣମାନଙ୍କୁ ଏବେ ମୁଁ ସିମ୍ପଲ୍ ଗୋଟିଏ ଦେଖାଇ ଦେଉଛି ଡାଉନଲୋଡ଼୍ କରିକି। ତ ଆପଣମାନେ ଯେମିତି ନାମକୁ ଖୋଜିକି ପାଇଯିବେ, ଆପଣମାନେ ସିମ୍ପଲ୍ ସେଇ ସିରିଏଲ୍ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ନିଜ ଜବ୍ କାର୍ଡ଼ଟି ପଳେଇ ଆସିବ। ଆପଣମାନେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ ଦେଖିପାରିବେ, ଆପଣମାନଙ୍କ ଜବ୍ କାର୍ଡ଼ରେ କାହା ନାମରେ କେତେ ଟଙ୍କା ଆସିଛି, ଆପଣମାନଙ୍କ କାହା କାହା ନାମ ଆଡ଼୍ ହେଇଛି ଜବ୍ କାର୍ଡ଼ରେ, ଆପଣମାନେ ପୁରା ଡିଟେଲ୍ସରେ ଦେଖିପାରିବେ। କେଉଁ ବର୍ଷ କେତେ କାମ ପାଇଁ ଆପଣମାନଙ୍କ ପାଖକୁ କେତେ ଟଙ୍କା ଆସିଛି, ଆପଣମାନେ ପୁରା ଡିଟେଲ୍ସର ଏଥିରେ ରେକର୍ଡ଼ ଅଛି, ପୁରା ଆପଣମାନେ ଦେଖିପାରିବେ। ତ ଏହାକୁ ଡାଉନଲୋଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ଏଇ ଲିଙ୍କଟିକୁ କପି କରିବାକୁ ପଡ଼ିବ। ଆପଣମାନେ ନିଜ ପାଖ କମ୍ପ୍ୟୁଟର ଦୋକାନକୁ ଯାଇ ଆପଣମାନେ ସେଇ ଲିଙ୍କକୁ ସେଠାରେ ଆପଣମାନେ ସେଣ୍ଡ କରି ଆପଣମାନେ ଏଇ PDFଟିକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣମାନେ ନିଜ ଫୋନରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହାକୁ ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ। ତ ଫ୍ରେଣ୍ଡ, ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇ ମଧ୍ୟ ପ୍ରିଣ୍ଟ ଆଉଟ୍ ବି କରିପାରିବେ। ଏହା ତ ଡାଇରେକ୍ଟ ଡାଉନଲୋଡ଼ର ଅପସନ୍ କିଛି ଯେହେତୁ ଏଥିରେ ଦେଇନାହିଁ, ତ ଆପଣମାନେ ଫୋନରେ ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ। ଆପଣମାନେ କମ୍ପ୍ୟୁଟରରେ ଏହାକୁ ଡାଇରେକ୍ଟ ପ୍ରିଣ୍ଟ ବାହାର କରିପାରିବେ। ତ ଫ୍ରେଣ୍ଡ, ଆଜି ତ ଥିଲା ଏଇ ଭିଡ଼ିଓଟି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ନିଜ ସାଙ୍ଗମାନଙ୍କୁ କିମ୍ବା ନିଜ ପଡ଼ୋଶୀ ଘରକୁ ଜଣାନ୍ତୁ, ସେମାନେ ବି ଏମିତି ଡାଉନଲୋଡ଼୍ କରିପାରିବେ।